ପିଲାମାନେ, ପାଠ 4, ଆମେ ସମସ୍ତେ ଯାତ୍ରୀ 2, ଯୋଗଫଳ ସମାନ କରିବା। ନିମ୍ନଲିଖିତ ଦୁଇଟି, ପ୍ରତ୍ୟେକଟିରେ ଦୁଇଟି ସଂଖ୍ୟା ସ୍ତମ୍ଭ ରହିଛି। ପ୍ରତ୍ୟେକ ସ୍ତମ୍ଭର ସଂଖ୍ୟା ଓ ସେମାନଙ୍କର ଯୋଗଫଳକୁ ଭଲ ଭାବରେ ଦେଖ। ଏଠି ରହିଛି ସ୍ତମ୍ଭ ଦୁଇଟିର ଯୋଗଫଳକୁ ସମାନ କରିବା ପାଇଁ ସ୍ତମ୍ଭ ମଧ୍ୟରେ ସଂଖ୍ୟା ଯୋଡ଼ାକୁ ଅଦଳ ବଦଳ କର। ଅଦଳ ବଦଳ କରିଥିବା ସଂଖ୍ୟା ଯୋଡ଼ାକୁ କାଗଜରେ ଲେଖି ରଖ। ସର୍ବନିମ୍ନ ସଂଖ୍ୟା ଯୋଡ଼ାର ଅଦଳ ବଦଳ କରି ଯୋଗଫଳକୁ ସମାନ କରିବାକୁ ଚେଷ୍ଟା କର। ସର୍ବନିମ୍ନ ଦେଖ, ଏଇ ଯେଉଁ ସଂଖ୍ୟା ସ୍ତମ୍ଭରେ ରହିଛି, ଏଠି ରହିଛି 1, 2, ଏଟା କ'ଣ 7, 9, 3, 4, 5, 9। ତାହେଲେ ଆମେ କେଉଁ ସଂଖ୍ୟା ବଦଳାଇବା? ଏଠି ଆମର ରହିଛି 2କୁ 5 ସହିତ ଏ ସ୍ତମ୍ଭର ଏ ସ୍ତମ୍ଭ। ତାହେଲେ ଏଠି ଆମର 1, 2, 7, 9କୁ ମିଶାଇଲେ 19 ହେଉଛି। 3, 4, 7, 9କୁ ମିଶାଇଲେ 21 ହେଉଛି। ତେଣୁ ଆମେ ଯଦି ଏଠି 2ଟାକୁ ଏଠି ଲେଖିଦେବା, ଅର୍ଥାତ୍ ଏଠି କାଟିକି ଲେଖିଦେବା 2, ଆଉ ଏଠି କାଟିକି ଲେଖିବା 3, ଅର୍ଥାତ୍ ଏଠି ହେଇଯିବ ଆମର କେତେ? 20। ଏଠି ମଧ୍ୟ ଏଠି 3ରୁ 2 ହେଇଗଲା, ଗୋଟେ କମିଗଲା, ଏଠି ମଧ୍ୟ ହେଇଯିବ 20। ବୁଝିପାରିଲ? ଏଇଟାରେ କେତେ ଅଛି? 5, 7, 12, 15। ଏଇଟା ଏଇଠି ଚେଞ୍ଜ ହବ। ଏଇଟା ଏପଟକୁ ପଳେଇଲେ ଏଇଟା ହେଇଯିବ 9, ଏଇଟା ହେଇଯିବ 5। ତାହେଲେ ଏଠି ହେଲା 5, 2, 7, 7, 14, 14, 9, 14, 15, 16, 17। ଏଇଟା ଏଠି ଅଛି 5, 5 ବଦଳାଇ ହେବ 9, ଏଠି ହେବ 9, 9 ବଦଳାଇ ହେବ 5। ତାହେଲେ ଏଠି ଆମେ ସର୍ବନିମ୍ନ ସଂଖ୍ୟାକୁ ଅଦଳ ବଦଳ କଲୁ। ତାହେଲେ ଏଠି ହେବ କେତେ? 5, 2, 7, 7, 14, 9, 3, ଏଇଟା ହେବ 43। ଏଇଟା 43, 4 3 7, 1 8, 5 13, ଏଇଟା ହେବ 43। ତାହେଲେ ସମାନ ହେଲା। ଆଉ ଏଇ ଦୁଇଟାକୁ ତୁମେମାନେ ଚେଷ୍ଟା କର।